ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
5T ସାଜିଛି ନୀରବଦ୍ରଷ୍ଟା। ଏଠି ରୋଗୀ ଯମ ସହ କରୁଛି ଲଢେଇ। ଏଠି ରବୀନ୍ଦ୍ରନାଥ ବେହେରା କରୁଛନ୍ତି ଯମ ସହ ସଂଗ୍ରାମ। ପ୍ରଶ୍ନ ଆସେ, ଏଠି କାହିଁକି ପ୍ରଶାସନର ନଜର ପଡ଼ୁନାହିଁ? ମୟୂରଭଞ୍ଜ ଜିଲ୍ଲା ସପନଚୁଆଁ ପଞ୍ଚାୟତ ଗିରିଶଚନ୍ଦ୍ରପୁର ଗ୍ରାମର ସୁରେଶ କୁମାର ବେହେରାଙ୍କ ବଡ଼ ପୁଅ ରବୀନ୍ଦ୍ରନାଥ ବେହେରା, ବୟସ ପାଖାପାଖି 33। ସେ ଅଜଣା ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ବହୁ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା ପାଇଁ ବହୁ ଟଙ୍କା ଖର୍ଚ୍ଚ କରି ସାରିବା ପରେ ବି ସେ ରବୀନ୍ଦ୍ରକୁ ଭଲ କରିପାରୁନାହାନ୍ତି। କିନ୍ତୁ ଯଦି ଏହାକୁ କେହି ନଜର ପକାନ୍ତେ, ଆମେ ଭାବୁଛୁ ସେ ଭଲ ହୋଇଯାଆନ୍ତେ। ଅର୍ଥ ଅଭାବ ଯୋଗୁଁ ଘରେ ରହି ଆଜି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ରବୀନ୍ଦ୍ର। ଖବର ଅନୁସାରେ ସୁରେଶ କୁମାର ବେହେରାଙ୍କର ଦୁଇ ପୁଅ। ବଡ଼ ପୁଅ ରବୀନ୍ଦ୍ର ଓ ତାଙ୍କର ସ୍ତ୍ରୀର ଦୁଇଟି ପୁତ୍ର ସମ୍ବିତ କୁମାର ବେହେରା ବୟସ 7, ଅଜିତ କୁମାର ବେହେରା ବୟସ 5 ଓ ମାଆଙ୍କ ନାମ ସୁଲୋଚନା। ଏହି ପରିବାରଟି ଦୈନିକ ଦିନ କାମ କଲେ ପେଟକୁ ଦାନା ପାଆନ୍ତି। କିନ୍ତୁ ଆଜି ଏପରି ଅବସ୍ଥା ଆସିଛି ସୁରେନ୍ଦ୍ର ପରିବାରକୁ ପୁଅକୁ ଆରୋଗ୍ୟ କରିବା ପାଇଁ ଜମି, ଗାଡ଼ି, ପୁଅ ବୋହୂର ଗହଣାମାନ ବିକ୍ରି କରିସାରିଦେଲେ, କିନ୍ତୁ ସେ ଭଲ କରିପାରୁନାହାନ୍ତି ଓ ବିଭିନ୍ନ ଲୋକଙ୍କ ପାଖରୁ ଧାର କରଜ କରି ସାରିଥିବା ପରେ ବି ଏବେ ସେ ନିରାଶ ହୋଇପଡ଼ିଛନ୍ତି। ଏପଟେ ପୁଅର କଷ୍ଟକୁ ବାପା ମା ଦେଖି ସହ୍ୟ କରିପାରୁନାହାନ୍ତି, କିନ୍ତୁ ଆଜି ଆଖିରୁ ଲୁହ ଧାର ଠୋପା ଠୋପା ହୋଇ ବୋହି ଚାଲିଛି। ଦେଖିବାକୁ ଗଲେ ଅନ୍ୟପଟେ ଗ୍ରାମବାସୀମାନେ ମଧ୍ୟ ଯଥାସମ୍ଭବ ସାହାଯ୍ୟ କରିସାରିଛନ୍ତି। ବହୁ ସାହାଯ୍ୟ କରିସାରିବା ପରେ ଆଜି ଗ୍ରାମବାସୀ ବି ଦୁଃଖ ପ୍ରକାଶ କରୁଛନ୍ତି। ଯେଉଁ ବୟସରେ ପୁଅ ନିଜର ବୁଢ଼ା ବାପା ମାଆକୁ ସାହା ଭରସାରେ ଯଦି ଅକର୍ମଣ୍ୟ ହୋଇଯାଏ, ତେବେ ପିତା ମାତାଙ୍କର ଅବସ୍ଥା କ'ଣ ହେବ, ଆପଣମାନେ ଚିନ୍ତା କରନ୍ତୁ। ପୁଣି ଦୁଇଟି ବାଳକ ଖାଇବାକୁ ଠିକ୍ସେ ପାଉନାହାନ୍ତି। ରବୀନ୍ଦ୍ରକୁ ପ୍ରଥମେ ଖୁଣ୍ଟା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ତାପରେ ଡୁକରା ଓ ତାପରେ ବାରିପଦା ଡାକ୍ତରଖାନାରେ ଚିକିତ୍ସା କରିବାର ସଫଳ ନ ହେବାରୁ ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ ଓ ତାପରେ ଆଦିତ୍ୟ କେୟାରରେ ଦେଖାସାରି ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ ଓ ତାପରେ ଆଦିତ୍ୟ କେୟାରରେ ଦେଖାଇ ସାରିଛନ୍ତି। ଏ ବାବଦରେ ଆମେ ସରକାରଙ୍କୁ ଜଣାଉଛୁ ଯେ ମୁଖ୍ୟମନ୍ତ୍ରୀ ଗରିବ ପରିବାରଙ୍କୁ ସାହାଯ୍ୟ କରନ୍ତୁ। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।